ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପରେ ପଶ୍ଚିମବଙ୍ଗ ସରକାର ଅଟକାଇ ରଖିବା ପ୍ରସଙ୍ଗ। ଆଳୁର ଉଦାହରଣ ଦେଇ ମମତା ସରକାରଙ୍କୁ ତାତ୍ସଲ୍ୟ କଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। କହିଲେ, ଜିନ୍ନତ ଆଳୁ ନୁହେଁ ଯେ ତାକୁ ଅଟକାଇ ଦେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିଥିଲା ବନ ବିଭାଗ। ଏସ୍ଓପି ଅନୁସାରେ ଜିନ୍ନତକୁ ପଶ୍ଚିମବଙ୍ଗ ସରକାର ତୁରନ୍ତ ଶିମିଳିପାଳକୁ ଫେରାଇବା କଥା, କିନ୍ତୁ ସ୍ୱାସ୍ଥ୍ୟ ପରୀକ୍ଷା ବାହାନାରେ ଜିନ୍ନତକୁ ଆଲିପୁର ଚିଡ଼ିଆଖାନାରେ ଅଟକାଇ ରଖାଯାଇଥିଲା। ଏନେଇ ଓଡ଼ିଶା ସରକାର ଏନ୍ଟିସିଏକୁ ଚିଠି ଲେଖିଥିଲେ, ଯାହାପରେ ତୁରନ୍ତ ବାଘୁଣୀକୁ ଓଡ଼ିଶା ଫେରାଇବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ। ଏନ୍ଟିସିଏର ଛାଟ ବାଜିବା ପରେ ବାଘୁଣୀକୁ ଫେରାଇଥିଲା ପଶ୍ଚିମବଙ୍ଗ। ତେଣୁ ଆଳୁର ଉଦାହରଣ ଦେଇ ପଶ୍ଚିମବଙ୍ଗ ସରକାରକୁ କଟାକ୍ଷ କରିଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।
କାହିଁ ଛାଡ଼ିବନି? ଏଇଟା କ'ଣ ଆଳୁ ହେଇଛି କି ଛାଡ଼ିବନି? ଆମ ସମ୍ପତ୍ତି ଯେ ଓଡ଼ିଶା, ଆମକୁ ଓଡ଼ିଶାକୁ ଆମର ସମ୍ପତ୍ତି ଅଛି, ଆମ ପରିବାରର ଲୋକ ସିଏ ତାର ବାଟ ବଣା ହେଇଯାଇଥିଲା। ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ଜୀବଜନ୍ତୁ, ସବୁ ଜଙ୍ଗଲ ଲାଗିକି ଅଛି, ଝାଡ଼ଖଣ୍ଡ ବେଙ୍ଗଲ ଲାଗିକି ଅଛି, ସେ ବୁଲିବା ପାଇଁ ଯାଇଥିଲା। ସେ ଯଦି କହିବ ମୋ ସମ୍ପତ୍ତି ଗୋଟେ କ'ଣ, ସେମିତି କେମିତି ହେବ?
ସାର୍, ସେମିତି କରୁଥିଲେ ପଶ୍ଚିମବଙ୍ଗ ସରକାର?
ତ ସେମିତି ତ ଆମର ପ୍ରୋସିଜ୍ୟୁର ଅଛି, ଯେହେତୁ ତାଙ୍କର ଏରିଆରେ ସେ ତାକୁ ଟ୍ରାଙ୍କୁଲାଇଜ୍ କରାହେବ, ସେଟା ଗୋଟେ ପ୍ରୋଟୋକଲରେ ବି କହୁଛି, ରିକ୍ୱେଷ୍ଟ କରାହେବ। ଆମର ଓଡ଼ିଶା ସରକାରଙ୍କର ବନ ବିଭାଗର ଅଧିକାରୀମାନେ, ଝାଡ଼ଖଣ୍ଡର କିଛି ଆଉ ବେଙ୍ଗଲର କିଛି ଅଧିକାରୀ ସେଥିରେ ଲାଗିଥିଲେ। ନିଶ୍ଚିତ ଭାବରେ ତାଙ୍କ ଯେଉଁ ସମ୍ପତ୍ତି ତାଙ୍କର ଏରିଆରେ ଆମେ ଟ୍ରାଙ୍କୁଲାଇଜ୍ କଲେ, ଧରିଲେ, ରଖିଲେ ତାଙ୍କ, ସେଟା ଗୋଟେ କମନ୍ କର୍ଟସି ହିସାବରେ ବି ଲେଖା ହେଇଛି। ସେମିତି କିଛି ତ ନାହିଁ। ଏଇଟା ଆମର ଓଡ଼ିଶାକୁ ଦିଆହେଇଥିଲା, ଆମେ ସମ୍ପତ୍ତି ହିସାବରେ ଆମର ଅଧିକାର, ଆମ ରାଇଟ୍ସ ଅଛି, ସେ କେମିତି ନେବେ?